लेकिन ये साला कर क्या रहा है
ସଉଦାରେ ଲୁଣ ଆସିନଥିଲା।
ଲୁଣ ତମ ଘରୁ ଏଇ ମୁଠା ଖଣ୍ଡେ ନେଇଥିଲ। ତାକୁ ବି ନେଇକି-
କଣ ସେଇ ମୁଠା ବା 5 ଟଙ୍କା।
ହଉ ଛାଡ଼, ମୋ ଲୁଣ ଲେଖିଛ, ହଁ।
ଗଲା। ଦ୍ୱିତୀୟ ପାଣି।
ପାଣି, ହଁ, ପାଣି କଥାଟା ତମେ କୁହ, କଣ କହିବା କଥା କହିସାର, ମୁଁ କହିବି ତାପରେ। ପାଣି ଭାଇ, ପାଣି କେଇ ବାଲ୍ଟି ଯାଇଥିଲା କହିଲ ମତେ ଟିକେ।
ପାଣି ବିଦ୍ୟା ଦା ପାଖରୁ ପାନଟା ନେଇଯିବା ଦାଦା।
ହଁ।
ଯୋଉ ପାନ 20 ଟଙ୍କାରେ ଦେଇଦେଲ।
କଣ ପାନ 20 ଟଙ୍କା ଦେବି?
ଖାଲି ଯାଉଛି, ଆସିଦେବି।
ଫକୀରା।
ହାଁ?
ମାନେ ଗୋଟା କେଡ଼େ ଇଏ କଥାଟା କହିଲ।
କୋଉ କଥା କହିଲ?
କହିଲେ କୂଳ ଭାସି ଯାଉଛି, ନ କହିଲେ କୂଳ ମାନେ କୁଟୁମ୍ବ ଉପାସ ରହୁଛି।
କଣ କହୁନା ବଡ?
କଣ କହୁନା, କଣ ହେଇଛି?
ଆଚ୍ଛା, ସେଦିନ ତ ଫିଷ୍ଟ ପାଇଁ ଇଏ କରିକି ନେଲେଣି।
ଫିଷ୍ଟ ମୁଁ ତମ ଠାରୁ ସଉଦା ନେଇ ନେଇ କିଛି ଯୋଉ ନେଇଥିଲି 350 ଟଙ୍କାରେ ଦେଇ ଦେଇଛି।
700 ଟଙ୍କା ରଖିଦେଇକିରି ବଇଛନ୍ତି। ଆଚ୍ଛା, ଇଏ କହୁଛନ୍ତି ଦାଦା ଦବ, ଦାଦା କହୁଛନ୍ତି ଫକୀରା ଦବ।
ମାନେ ଆମ ବଡ ବାପା?
ହଁ।
ହଁ।
କାଇଁ ଦାଦା ଦେଇନାହାନ୍ତି କି?
ନା।
ହଁ ଶଳା, ତୁ ଜିତୁଆ କଣ ନେଇଥିଲୁ କି?
ମୁଁ ବା ଯୋଉ ମାଛ ଲାଷ୍ଟକୁ ଯୋଉ ଭଜା ହେଲା, ମୁଁ ବା ଅଧ କିଲି ଆସିକି ନେଇକି ଯାଇଥିଲି ସୋରିଷ ତେଲ।
ତୁ ପଇସା ତ
ବଡ ବାପା କହିଲେ ଫକୀରା ନା କହିକି ନେଇ ଆସିବୁ।
ହଁ ଶଳା, ମୋର ତ ଝୁଅ ବାହାଘର ହଉଥିଲା, ମୁଁ ଗାଁ ଲୋକଙ୍କୁ ଖାଇବାକୁ ଦେବି ଆଉ।
ନା, ଏଗୁଡ଼ା କଣ?
ହଉ, ଦାଦା, ଦାଦା, ତମେ ଖରାପ ଭାବନି, ମୁଁ ଖାଲି ଦାଦା ପାଖକୁ ଯାଉଛି, ଦେଖିବ କେମିତିଆ ବେଜିତି କରିବି।
ହଉ, ହଉ।
ଏଟା ବେକାରିଆ ଲୋକ। ତୁ ସାଙ୍ଗସାଥି ଡାକିବୁ, ମତେ କହିଲା ରହିବୁ ଫିସରେ, ଶଳା ଦେଖିଲା ବେଳକୁ ପଇସା ଏଠି ଦୋକାନରେ ବାକି କରିଦେଇ ଯାଇଛି।
ଏଇ ଟାଉଟରିଆ ଗୁଣ ସାସ ମତେ ଭଲ ଲାଗେ।
ବେକାରିଆ ଲୋକ।
ଆଉ କଣ କହିବ କହିଲ?
ହଉ, ମୁଁ ତମେ ବ୍ୟସ୍ତ ହୁଅନା, ମୁଁ ଆଉଛି।
ହଉ, ହଉ।
ଆଇଲୁ।
ହଉ।
ମୋ ଗେନ୍ଧା ପାନ ନେବି ପରେ, ଆଗ ଦେ ବହେ ସୋଦା ଦେବି ଏକାଥରେ।
ମୁଁ ପାନ ବନଉ, ତମେ ଆସ ନବ, କିନ୍ତୁ ଯାହା ପଚାରିବ।
ହଁ, ତା ପାନ 20 ଟଙ୍କାରେ ଭାଙ୍ଗିତା। ଏଟା ବେକାରିଆ କଥା, ମତେ ରାଗ ଚିଡେ ଭାରି।
କଣ କହିବ କହିଲ? ଇଏ କଥା ନ କହିଥିଲେ ଫକୀରା ଠିକ ସାଇଜ କରିବ, କିନ୍ତୁ ନହେଲେ ଆଉ ବାବା ସାଇଁ ସିଏ ଠିକ ନୁହେଁ। ଅବିକା ଆସିବ ଚଢ଼ିବ, ଏ ଏମିତି ସେମିତି ଏମିତି ସେମିତି ହେଇକି ଚଢ଼ିବ।
ଦେଖିବା, ଅଇକିଣା ଚଢିବି ଧରିକି ମତେ ରାଗ ଚାଇଲୁ ଜିତୁଆ। ତୋ ବଡ ବାପାର ଏଇ ଗୁଣ ଯୋଗୁ ମତେ ରାଗ ଚିଡେ, ତମ ବଂଶ ଖରାପ।
ଭାରି ବିରକ୍ତିଆ ଲାଗୁଛି।
ଦାଦା, ତମେ ବିଦ୍ୟାଦାର ବାକି ପଇସାଟା ଦେଲନି କଣ ପାଇଁ?
କଣ? ବାକି ପଇସା କି?
ଆଉ ଯୋଉ ମାଉଁସ ଖାଇଦେଲ ସେଦିନ, ପଇସାଟା କିଏ ଦବ? ତମେ ଯୋଉ ଜିତୁଆକୁ ପଠେଇଲ ଯାଇକି ସୋରିଷ ତେଲ ପଚରା ଆଣିବା,
କୋଉ ମାଉଁସ?
feast ଦବ?
ଫିଷ୍ଟ ଯୋଉ ହେଇଥିଲା।
ଫିଷ୍ଟ ହେଇଥିଲା?
ହଁ।
ମୁଁ କାଇଁ ଦେବି ପଇସା?
ମାନେ?
ମୁଁ କଣ ପାଇଁ ଦେବି ପଇସା କହୁନୁ?
ଆଉ ପଇସା କିଏ ଦବ?
ପଇସା ବା ତୁ ବା ମାନି ହେଇଛୁ, ତୁ ଦବୁ ବୋଲିକା।
ମୁଁ ବିଦ୍ୟାଳୟ ଦୋକାନରୁ 350 ଟଙ୍କା ଯୋଉ ସଉଦା ଆଣିଥିଲି ତାକୁ ଦେଇ ଦେଇଛି।
ଆଉ କି ପଇସା?
ଆଉ 700 ଟଙ୍କା ତମେ କଣ ଆଣିଛ ଇଏ ପଛରେ?
ପଛରେ ପଠେଇଲନି, ମାଛ ଭଜା ହବ, ଅଧ କିଲି ଯାହା ସୋରିଷ ତେଲ ନେଇଆ।
ସେଗୁଡା ଦୁନିଆ ଜିନିଷ ତାଠାରୁ ଆଇଛି, ସେଗୁଡା କିଏ ଦବ ପଇସା?
କଣ ତାକୁ ମୁଁ ଦେବି?
ଆଉ ମଟନ, ଆଉ ତମେ ତ ତମ ଘରୁ ତମେ ପୁତୁରା ପୁଅ ଖୁଡି ସମସ୍ତଙ୍କ ପାଇଁ ତରକାରୀ ଆଣିଲ, ଖାଇବାକୁ ଆଣିଲ, ଆଉ ପଇସା ଦବ କିଏ? ତମକୁ ବା କୁହାହେଇଥିଲା କମ ସେ କମ ଦିଟାର ତମେ ପଇସା ଦବ।
କଣ ମୁଁ ଦେଇନି କି 1000 ଟଙ୍କା?
1000 ଟଙ୍କାରେ କଣ ହେଇଗଲା? 4000 ଟଙ୍କା ଖର୍ଚ୍ଚ ହେଇଛି।
ଆମେ
ତମର ମାମୁଁ ଖାଇବ, ସବୁ ଖାଇବ।
ଗାଡିରୁ
ସେ ଆମକୁ ଯୋଉ ବାର କଥା କି ବେଜିତି କରୁଛି ବିଦ୍ୟା।
ବଡ କାଇଁ କରୁଛ? ଆସ୍ତେ କିନି କରୁଛ କଥାଟା, ଆସ୍ତେ କି କହୁନ, ବଡ ପାଟି କଣ ପାଇଁ କରୁଛ?
ସେଇଆ।
ଆଁ? ଘରେ କିଏ ବସ୍ତାକୁ କଣ ତ ନଜଡି ବାଟି ମୁଁ କହିଲି ବାଡା ବାଡି କଣ ହେଇଗଲା ବୋଲି।
କଣ ଏଠି
ଇଏ ବା ଟେନସନରେ ସେଠୁ ଆଇଲା ଦୋକାନରୁ।
ଟେନସନ ହେଲେ କଣ ଅଛି ମ?
ଆଉ ରହିତା, କେତେ ପଇସା ନବ ଆଉ?
700 ଟଙ୍କା।
700 ଟଙ୍କା?
ହଁ।
700 ଟଙ୍କା ତୁ ଆଉ ମତେ କେତେ ପଇସା ଦବ ଜାଣିଛ ନା ଜାଣିନ?
ତମକୁ କାଇଁ ଦବୁ? ମଟନ ତ ମୁଁ ଆଣିଥିଲି, ତମେ କେବଳ ମାଛଟା ଆଣିଥିଲ, ଚିଙ୍ଗୁଡି ବି ମୁଁ ଆଣିଥିଲି।
ଆଉ ଯୋଉ ଏକ୍ସଟ୍ରା ସାଇଡ ଖର୍ଚ୍ଚ ଯୋଉ ସବୁ?
ସାଇଟି ଖର୍ଚ୍ଚ ଆଉ କଣ ହେଇଥିଲା କି? ରାସନ ପାଣି ତ କେତେ ମୁଁ
ଆଣିଲୁ ଖାତାଟା, ଆଣିଲୁ ଖାତାଟା, ଆଣିଲୁ, ଆଣେ।
ଖାତାରେ ଲେଖା ହେଇକି ଅଛି।
ଆଉ ଦେଖ, ସେ ଟେବୁଲ ଉପରେ କି ଥାକରେ ଥୁଆ ହେଇଥିବ।
ଆଣ ଖାତା ଆଣ, ବସୁନୁ, ବ ବ ବ।
କଣ?
କଣ ଖାତାରେ ହିସାବ କରୁଛ ଦେଖିଲ।
ଲେଖି ଦେଇଛ ସବୁ ଆଉ ପେନଟା ନିଅ।
ରହିଥା, ଫିଷ୍ଟ କୁଆଡେ ଗଲା?
ଠିକ ଲାଷ୍ଟ କରି ଲେଖା।
ର ର ର, ଫିଷ୍ଟ ବା ଇଏ କେତେ ପ୍ରକାର ଫିଷ୍ଟ ଅବିକା ଅଛି ଜାଣିପାରୁଛୁ? ଏ ସବୁ ଚିଠା ମୋ ପାଖରେ। ଆଉ ଗାଁରେ ମୁଁ କଣ ଆଙ୍କରି ସାଙ୍ଗରେ ଖାଲି ଫିଷ୍ଟ କରୁଛି ନା କଣ? ହଇ ଦେଖ।
ଲେଖିକି ରଖିଦବ ଭଲ ନା।
ହଇ ହଇ, ଲେଖା ହେଇଛି କିଏ କିଏ ଏଥିରେ ଥିଲେ। ରତନା, ଫକୀରା, ହଁ, ପବନା, ହଁ, ସବୁ ଏଇ ଚିଠାଟା ତ। ହଉ ହଉ, ର ଦେଖେ, ପ୍ରଥମରୁ ଆରମ୍ଭ କରୁଛି। ସବୁ ଶୁଣିବୁ ଗୋଟି ଗୋଟି କରି। ଲୁଣ, ସଉଦାରେ ଲୁଣ ଆସିନଥିଲା।
ଲୁଣ ତମ ଘରୁ ଏଇ ମୁଠା ଖଣ୍ଡେ ନେଇଥିଲ, ତାକୁ ବି ନେଇକି-
କଣ ସେଇ ମୁଠା ବା 5 ଟଙ୍କା।
ହଉ ଛାଡ଼, ମୋ ଲୁଣ ଲେଖିଛ, ହଁ।
ଗଲା। ଦ୍ୱିତୀୟ ପାଣି।
ପାଣି, ହଁ, ପାଣି କଥାଟା ତମେ କୁହ, କଣ କହିବା କଥା କହିସାର, ମୁଁ କହିବି।
ये साला कर क्या रहा है यहाँ पे?
ପାଣି ଭାଇ, ପାଣି କେଇ ବାଲ୍ଟି ଯାଇଥିଲା କହିଲ ମତେ ଟିକେ।
ପାଣି 3 ବାଲ୍ଟି ଖଣ୍ଡେ ଯାଇଥିଲା।
ତିନି ବାଲ୍ଟି ଯାଇଥିଲା, 4 ବାଲ୍ଟି ପାଣି ଯାଇଥିଲା।
ଆଉ।
ସେ ଆକ୍ୱାଗାର୍ଡ କ୍ୟାଣ୍ଡେଲ ଅଛି, କ୍ୟାଣ୍ଡେଲ ବା ନଷ୍ଟ ହେଇଗଲା, 2200 ଟଙ୍କା ଦେଇ ତା ପରଦିନ କ୍ୟାଣ୍ଡେଲ ପକେଇଲୁ, ସେ ପଇସା କିଏ ଦବ? ଆମେ ଆଣିଦବୁ?
ଆମେ ବୋତଲରେ ପିଇବା ଲୋକ, ତମେ କହିଲ ନାଇଁ, ଆମର ଆକ୍ୱାଗାର୍ଡ ପାଣି
ଆକ୍ୱାଗାର୍ଡ ପାଣି, 4 ବାଲ୍ଟି ପାଣି ମୁଁ ନେଇଗଲି, ସେ।
ଏଠିକି ସେ କ୍ୟାଣ୍ଡେଲ କିଏ ଦବ? ତିନିଟା କ୍ୟାଣ୍ଡେଲ ନୂଆ ପଇଲା 2200 ଟଙ୍କା, ତାକୁ ଲେଖା ହେଇଛି ନା ଲେଖା ହବନି?
ହଁ।
ହାଁ?
ପାଣି ପଇସା ପକେଇଛ ବଡ ବାପା।
ହାଁ?
ଓହୋ, ପାଣି ପଇସାଟା
ଆବେ ତମ ଘର ଆକ୍ୱାଗାର୍ଡର କ୍ୟାଣ୍ଡେଲ ଲାଗିବ, ସେ ପଇସା ବି ଆମେ ଫିଷ୍ଟ ପଇସା
ଗଲା ଆକର ବା ନଷ୍ଟ ହେଇଗଲା, ତା କ୍ୟାଣ୍ଡେଲ ବା ନଷ୍ଟ ହେଇଗଲା। ରାଜା କହିକି ଆଣି ସେ କ୍ୟାଣ୍ଡେଲ ଲଗେଇଲି।
ଏମିତି କଣ ସବୁ?
ହଁ, ଏମିତି କି ଅଖାଡୁଆ କଥା ତ ଗପିଲେ କିଏ ଶୁଣିବ ଏଗୁଡ଼ା?
ଗଲା। ସେଠୁ ମୁଁ କହୁଛି ଏଠି ହଳଦୀ ଗୁଣ୍ଡଟାକୁ ନେଇଯିବା। ତାଙ୍କର ହଳଦୀ ଗୁଣ୍ଡ ଏଇଠୁ ଟିକେ ନାକୁରୁ ନେଇ ଆଇଲେ ହେଇଯିବନି? ସେଇଠୁ ଦେ ଘରୁ, ସେଇଠୁ 100 ଗ୍ରାମ ହଳଦୀ ଗୁଣ୍ଡ ଗୋଟା ପକେଟ।
କଣ ମାନେ 6-7 ଜଣଙ୍କର ଯୋଉ ମଟନ ଚିଙ୍ଗୁଡି ହେଲା, ତା ଦେହରେ 100 ଗ୍ରାମ, 100 ଗ୍ରାମର ଦାମ କେତେ? 20 ଟଙ୍କା।
25 ଟଙ୍କା।
ହଁ।
ଇଏ କଣ, ଇଏ ସେ ହଳଦୀ ହେଇଛି? ଖଣ୍ଡ ହଳଦୀ ଗୁଣ୍ଡ ହେଇକି ଯାଇଛି ଘରୁ ଆମର ଶିଳରେ।
ଦେଶୀ ହଳଦୀ ବାପା।
ଦେଶୀ ହଳଦୀ।
ହଁ।
କଣ ଭାବୁଛ କି ତମେ?
ହିସାବ କର, ସିଏ 2200, ଇଏ ହେଲା କେତେ ହିସାବ କର, ଏ ଟୁକୁରା ହିସାବ।
ତମେ ହିସାବ କର, ଲେଖ, ମୁଁ କହୁଛି, ତମେ ଲେଖ, ମୁଁ କହୁଛି।
ହଁ।
ମାନେ ତମ ଫିଲ୍ଟରର କ୍ୟାଣ୍ଡେଲ ପଡିବ, ସେ ପଇସା ବି ଫିଷ୍ଟରେ ହିସାବ ହବ।
ଆରେ ସେ କାଇଁ ନଉଥିଲ?
ସେ ପାଣିଟା ଗଲା ଠାରୁ ସିନା ଆମ କ୍ୟାଣ୍ଡେଲଟା ଖରାପ ହେଲା। ହଁ? ଜାଣିପାରୁନି।
ତମେ ଲେଖ, ମୁଁ କହୁଛି। ପିଠା ଗାଡ଼ିକା, ପିଠା ଗାଡ଼ିକାଟା ବଙ୍କା ହେଇଯାଇଛି, ସେ ମଟନ କଷି କଷି ବଙ୍କା କରିଦେଇଛି, ଆଉ ଅଛି ଭାଙ୍ଗି ଯାଇଛି ଅଗଟା।
ସେ ଯେ ତମେ ରୋଷେଇ କରିବ ବୋଲିକା ଏମିତି ତମେ ରୋଷେଇ କରିବ, ପିଠା କରିକାଟାକୁ ଏମିତି ମୋଡି ଯାଇଛ ଯେ ସେ ମାଂସ ଦିହରେ ପୁରା ବଙ୍କା ହେଇଯାଇଛି ଅଧା।
ସେ ତାକୁ ଏଠି ବୋଉ ଏଠି ସିଧା କଲା ଭାଙ୍ଗଲା, ସେ 140 ଟଙ୍କା ନେଲା, ନେଇକି ଆଇଲି ନା ନାଇଁ ଦୋକାନରୁ, ମନା ଦୋକାନରୁ? ସେଟା ଲେଖ।
ହଇବା ଲେଖା ହେଇଛି ଭାଇ।
ଲେଖ, ଲେଖ।
ପିଠା କରିକା 140 ଟଙ୍କା ଖର୍ଚ୍ଚ ହେଇଛି ଭାଇ।
ହଁ, ଲେଖା ହେଇଛି ପୁଣି। ଲେଖ, ହିସାବ କରୁନ।
ଆଉ କଣ କହିବି? ଆଉ ଗୋଟେ ବଡ କାମ ହେଇଥିଲା, ବଡ ପାଲଟାକୁ ମୋର ନେଇଗଲ, ଧାନ ଘୋରାଇ ଯୋଉଟା ମୁଁ।
ହଁ, ସେଟା ନେଇକି ଉପରେ ପଡୁଥିଲା, ଆଉ କଣ?
ସେ ଅଛି।
ଅଛି, ଆଉ ଅଛି।
କଣ କହିବି ଭାଇ?
ତମେ ଯୋଉ ବାଉଁଶଟା ବାନ୍ଧିଦେଲ, ତା ଗଣ୍ଠି ମାରିକି ବାଉଁଶ ଟଙ୍ଗେଇବନି? ପାଲଟାକୁ ଝିକି ଦେଲା, ସେଠୁ ଗଲା। ଏକର ମୁହଁ ସେକରକୁ ଦେଖ।
ତମର ବା ଆଗରୁ ଏଡିକି ପୁଳା ଫାଟିଥିଲା ଖୁଡି।
ଓହୋ।
କଣ ହେଇଥିଲା?
ଭାଇ, ମିଛ କୁହନି, ଆମ ଟୋଟାଲ କଣା ନଥିଲା, ଜମା ମିଛ କୁହନି। ସେ ପଇସା ବାପା ଲେଖି ନାହାନ୍ତି। ବାପା, ଲେଖିଛ କି ସେଇଟା?
ପାଲଟା ଏଇଆ କଣ 4-6 ବର୍ଷ ହେଇଗଲାଣି ଯେ ସେମିତି ଚିରିଥାନ୍ତା, ଏମିତି ଚିରିଦେଲେ ଛୁଆ।
ବାସ୍। ଚିରିଗଲା।
ନହେଲେ ବି ଆଇ ପୁଣି 1500 ଟଙ୍କା ଆଡ କର। ହେଇ ଦେଖ, ସେ 1500 ଟଙ୍କା ପକେଇଥାନ୍ତି ଭାବୁଥିଲି, ଆଉ ପକେଇଲିନି। କାହିଁ କହିଲି?
କାଇଁ?
2-3 ଦିନ ହବ ବା ତୋ ବୋଉ ଗୋଟା ପକେଇ ନଥିଲା, ସେ ଯୋଉ ଖଳାରେ ଘୋରେଇଥିଲା, ଯୋଉ ନୂଆ ପାଲଟା ଆଣି ନଥିଲ?
ହଁ।
ତାକୁ ବା ମୁଁ ନେଇ ଆଇଲି ଭାଙ୍ଗି।
ପକେଇଛୁ ଆମ ପାଲ ଗଦା ଦିହରେ ବା।
ଯୋଉ ପଟେ ତାହେଲେ ଜିନିଷ ପାଇଗଲି, ମୁଁ କାହିଁ ପଇସା ଗୁରାକ ହିସାବ କରିବି ଦେଖୁନୁ।
ତମର ତ ପୁଣା ଆର ବର୍ଷ ନଡା ଗୁଡା ଥୁଆ ହେଇଥିଲା, ସେଟା ପାଣି ଖାଇଲେ ଚଳିବ, ସେଥିପାଇଁ ତମେ ଏଇ ପାଲଟା ସେଥିରେ ପକେଇ
ମାନେ ମତେ ଦାଦା ଏତେ ମତେ କାହାଣୀ ଶୁଣିବା ଦରକାର ନାହିଁ, ତମର ସେ ଖାତା ଖତିଆନ ମତେ ଦେଖେଇବା ଦରକାର ନାହିଁ।
ହଁ।
ମତେ କୁହ, ବିଦ୍ୟାଦା ଦୋକାନରେ ଅଇଖିଣା 700 ଟଙ୍କା ବାକି ପଇସା କିଏ ଦବ? ଆଉ ମୁଁ ବଡ ଭୁଲ କରିଦେଇଛି ତମ ସାଙ୍ଗରେ ମୁଁ ଫିଷ୍ଟ କରି।
ଦେଲ, ହିସାବ କଣ?
ଆମର ଏଇ 2000 ଟଙ୍କା ମାଇନସ କରିଦେଲୁ, ସବୁ ଯାକ ହିସାବ କରିଦେଲୁ।
ଇଏ ହଉଛି 2200।
ହଁ।
ଆଉ 25 ଟଙ୍କା।
ହଳଦୀ ଗୁଣ୍ଡ 25 ଟଙ୍କା। ଆଉ ଲୁଣ 5 ଟଙ୍କା।
ଲୁଣ 5 ଟଙ୍କା, ହଁ।
ହଁ, ଆଉ ଯାହା ଅଛି ହିସାବ ଆବେ ଆଉ ତଳେ ଯାଇ ଲେଖା ହେଇଥାଉ। ଏତିକି ଆଗ ହିସାବ କର, ଏତିକି ଆଗ ହିସାବ କର। ଜଳଖିଆ ଆଣିଥିଲି ମନେ ଅଛି? ଟିଫିନ, ଟିଫିନ।
ଟିଫିନ ତ ତମେ ଛଡା ମଡା ହେଇ ଖାଇଲ, ଆମକୁ କୋଉ ଦେଇଛ ନା ମୁଁ ଖାଇଛି?
ଓହୋ।
2370 ଟଙ୍କା ବାପା ହଉଛି ଏଇଟା।
2370 ଟଙ୍କା।
2370।
ହଁ।
କେଇ ଜଣ ହରଣ ମାର ତାଙ୍କୁ କେଇ ଜଣ?
ନାଇଁ, ଆମର ବା 2000 ଟଙ୍କାରୁ 1000 ଟଙ୍କା ମୁଁ ଦେଇଥିଲି ଆଗୁଆ।
ହଁ, ତା ଦେହରେ ତମର
ଆଉ 1000 ଟଙ୍କା ଦେବି ମୁଁ।
ଆଉ 1000 ଟଙ୍କା ଦବ ଆଉ?
2000 ଟଙ୍କା, ଆଉ 1370 ଟଙ୍କା ମୁଁ ଆଜ୍ଞା ପାଇବି।
ପାଇବି।
ସତ କଥା।
ଆମେ ପାଇବୁ, 1370 ଟଙ୍କା ଦେଇଦିଅ, ତମେ ତମ କଣ କରୁଛ କର।
ତମେ ବିଦିଆ ଭାଇକି ଦିଅ ପଇସା, ହେଇ ସେ ରାମାକୁ ଦିଅ ପଇସା, ସେ ରୋଷେଇଆକୁ ଦିଅ ପଇସା, ଯାହାକୁ ଦଉଛ ଦିଅ।
ଦିଅ। ଆମ ପଇସାଟା ଦେଇଦିଅ, ତମର ଆମ ଚୁକ୍ତି ଶେଷ। ତମେ କାହିଁ ଇଜ୍ଜତ କୋଉଠି ତମ ବିଦ୍ୟା ବଡ ସାରିଦବ।
ହଁ।
ଆମର କାହିଁ ଇଜ୍ଜତ ପଡିଯିବ, ସେ କଥା ଦରକାର। ତମ ଇଜ୍ଜତ ତମ ପାଖରେ, ଆମ ଇଜ୍ଜତ ଆମ ପାଖରେ। 1370 ଟଙ୍କା ଦିଅ, ଖସ ଏଠୁ। ଏତେ ମାମଲା ତ କରିବା ଦରକାର ନାହିଁ।
ଆଉ 700 ଟଙ୍କା ମୁଁ ଦେବି।
ପୁଣି ବାପା, ଆଉ ଗୋଟେ କଥା କଣ ଜାଣିଛ ନା?
ହଁ।
200 କିରୋସିନ ନେଇଥିଲି, ଚୁଲି ଲାଗିଲାନି ବୋଲି 200 କିରୋସିନ ପୁଣି ନେଇଥିଲି।
ଆହା, ସେ ଜାଣିଛୁ ସେ ଜିନିଷ କୋଉଠି ମିଳୁନି ହୋଇ।
ତା ଲିଟର ଅଛି 200 ଟଙ୍କା ଲିଟର, 200 ଗ୍ରାମ ହେଲା 40 ଟଙ୍କା, ତାକୁ ପୁଣି ଆମେ ହିସାବ କରୁନୁ।
ହଉ, ମୋର ଭୁଲ ହେଇଯାଇଛି। ମୁଁ ଏ ନୂଆ ବର୍ଷ ଆଗରୁ ଫିଷ୍ଟ କରି ମୋର ଭୁଲ ହେଇଯାଇଛି। ତମ ବାପା ପୁଅଙ୍କୁ, ତୋ ପୁତୁରାକୁ, ସମସ୍ତଙ୍କୁ ଜୁହାର।
ନାଇଁ, ନାଇଁ। ନାଇଁ, ନାଇଁ, ଭୁଲ ହେଇଯାଇଛି କଣ? ଭୁଲ ହେଇଛି କୁହ।
ମୁଁ ସେ 700 ଟଙ୍କା ଦେଇଦେବି, ମୋର ଭୁଲ ହେଇଯାଇଛି।
ହେଇଯାଇଛି। ହଁ।
ତମ ସାଙ୍ଗରେ ବଞ୍ଚିଥିବା ଯାଙ୍କେ ତମ ସାଙ୍ଗରେ ଆଉ ଫିଷ୍ଟ ନାହିଁ।
କାଇଁ ଅଜବ କଥା।
ରାଗ ନା ଫକୀର, ରାଗ ନା।
ଶଳା, ଏରେ ଛୋଟ ଲୋକ ଭଳିଆ ହିସାବ କରୁଛ।
ବାବା, କଣ ଛୋଟ ଲୋକ କହୁଛି?
ପାଣି କ୍ୟାଣ୍ଡେଲ ତମର ପାଣି 20,000 22,000 ଘଣ୍ଟା ତମ ଆକ୍ୱାଗାର୍ଡ ଚଲେଇଦବ।
ନାଇଁ, ଛୋଟ ଲୋକ କହିଲା।
ଏ, ର, କାଇଁ ବଢି ବଢି କଣ ଅଛି କହୁଛି?
କହୁଛି ଛୋଟ ଲୋକ କହୁଛି ଆମକୁ।
ଆମେ ଯେତିକି ଖାଉଛୁ ପିଉଛୁ ଇଏ ଦେଖିନଥିବ କଥା ଗପିଲା।
ଆମେ ଯୋଉ ନା, ତମେ କଣ ଭାବୁଛ କଣ ଆମକୁ?
ହଁ?
କଣ ଛୋଟ ଲୋକ କଣ ପାଇଁ କହିଲ?
ହଁ?
ଭାଇ, ଗୋଟେ ହିସାବ କର। ମଜାରେ ମଜାରେ କହିଲେ ଫିଷ୍ଟ କରିବାକୁ, ଦି ଜଣ ସାଙ୍ଗ ମୋର ଗେଷ୍ଟ ଆଇଲେ, ତାଙ୍କ ପଇସା ମୁଁ ଦେଲି। ଇଏ ମାନେ ଆଙ୍କ ବଂଶ ସମେତ ପଳେଇଲେ। ଏଇଠି ତିନି ଜଣ ଅଛନ୍ତି, ତାଙ୍କ ଶଳା, ତାଙ୍କ ନାତି ସମେତ ଗଲେ ପାଞ୍ଚ ଜଣ। ଖୁଡ଼ି ପାଇଁକା ପଛରେ ପଡ଼ିଲା, ଦି ଚାରି ପିସ୍ ନେଇକି ଆଇଲେ, ଭାତ ଏତେ ଖଣ୍ଡେ ନେଇକି ଆଇଲେ, ମାଛ ଭଜା ଚାରି ପାଞ୍ଚ ଖଣ୍ଡ ଆଇଲେ।
ଓ ର ର, ସେ ଯୋଉ ଭାତ ମାଉଁସ ଫୋପାଡିଥାନ୍ତା। ଗୋଟେ ଲୋକ ଓହୋ।
ଆମର କୁକୁର ଖାଇଥାନ୍ତେ।
ମଣିଷ ଘରେ ଥାଉ ଖାଉ ଖାଉ ତମେ କୁକୁରକୁ ଦେଇଦବ?
ମଣିଷ ଖାଇବାକୁ ପାଉନାହାନ୍ତି, ଇଏ କହୁଛି କୁକୁର ଖାଇବ।
କୁକୁରକୁ ଦବ? ହଁ।
ହଁ।
ଦେଖିଲା ବେଳକୁ ଅଇକିଣା ହିସାବ କରୁଛନ୍ତି, ମୋ ଆକ୍ୱାଗାର୍ଡର କ୍ୟାଲେଣ୍ଡର ଯୋଉ କଣ କ୍ୟାଣ୍ଡେଲ ଖରାପ ହେଇଗଲା, ଆମକୁ 2200 ଟଙ୍କା ଦିଅ।
ଆଉ ତମେ ତ ସେଠି ଜିଦି ଧଇଲ, ଆମେ ଆକ୍ୱାଗାର୍ଡ ପାଣି ହେଲେ ରୋଷେଇ କରିବୁ, ଆମେ ଖାଇବୁ, ସେଇଥିରେ ରୋଷେଇ କରିବୁ, ତା ଟେଷ୍ଟ ଅଲଗା ପ୍ରକାର। ପୁଣି ଅବିକା ମତେ କହୁଛ ସେଇ କଥା।
ସେ ପୁଣି ଆଉ ଗୋଟେ ଜିନିଷ ବି ଲେଖା ହେଇନି, ତମେ ଭୁଲି ଯାଇଛ ସେଇଟା ଯେ ଆକ୍ୱାଗାର୍ଡ ଆସି ପକେଇଲା, ତା ଚାର୍ଜ ସେ କେନ୍ଦ୍ରାପଡ଼ା ସେ ପିଲାଟା ଆଇଲା, ତା ଚାର୍ଜ ଆମେ ଲେଖିଲୁନୁ। ସେ ଗୋଟେ ସାଙ୍ଗସାଥି ଚିହ୍ନା ପରିଚୟ, ବାପାଙ୍କର ଚିହ୍ନା ପରିଚୟ ବୋଲି ସେ ଆସି ଲଗେଇ ଦେଇଗଲା ନା, ସିଏ 200 ଟଙ୍କା ନେଇଥାନ୍ତା ଏକ୍ସଟ୍ରା ତେଲ ପଡା ପଇସା, ଆମେ ଲେଖିଲୁନୁ। ଖାଲି ତମ ମୁହଁକୁ ଅନେଇକି ତମେ କହୁଛ ଆମକୁ ଶୋଷୁଆ।
ହଉ ଶଳା କର, ଏମିତି ଲୋକଙ୍କ ସାଙ୍ଗରେ ଜୀବନରେ କେବେ ବନ୍ଧୁ ରଖିବନି, ସମ୍ପର୍କ ରଖିବନି।
ହଁ, ବନ୍ଧୁ କଟିଗଲା ଆମର, ସେଠୁ ଖାଇବୁ।
ହଁ।
ଛି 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 ଛି।
ପଇସା ଦେଇଦେବୁ।
ଆଉ ମୁଁ ଦେବି, ଆଉ କଣ କରିବି?
ଆଉ ଆମେ ଦବୁ ନା କଣ?
କିଏ କଣ ଦେବେ?
ଆଉ କଣ ଆମେ
ତମର ଅନେଇଲ କଲେ ଏଥରକ ଯେବେ ବି କୋଉ ଦିନ ଫିଷ୍ଟ ହବ, ଆଗ ତମେ ପଇସା ଦବ, ତାପରେ ଯାଇକି ଯିଏ ଦବ।
ମଲା, ଆମେ କଣ ପଇସା ଦଉନୁ ନା କଣ?
ଆମ ମାଗଣା ଖାଇ ଦଉଛୁ ନା କଣ?
ଚାଲ, ତା ପଇସାଟା ଆଗ ଦେଇଦବା।
ଯା ଯା ଯା, ଦେଇକି ଆସିବ, ଯାଅ।
ଯା ଯା ଯା, ଏ ଟଙ୍କା ଜିତୁ ଟଙ୍କାଟା ଦବୁନି, ସିଏ ତାର ଦେବେ। ଆଉ ମୋ କତିକି ଆସିବୁ ହଇ ଅନେଇଲ, ଚିହ୍ନିବୁ ମତେ କିଏ। ହଁ।
କ୍ୟାଣ୍ଡେଲ କଣ ପଡିଛି? ମୁଁ ପଡିନି, ରୋଲ ଦେଖେଇ।
ମୁଁ କଣ ଜାଣିନି? ଆରେ 700 ଟଙ୍କା, ଆବେ ଆମେ ମାଗଣା ଖାଇବା ଲୋକ।
ବାସ୍।
ବୁଝିପାରୁଛୁ? ପଇସା ଦବ କିଏ?
ଆମ ବଂଶ ମାଗଣା ଖାଇବା।
ଦେଖିଲୁ, ଲୁଣ ହଳଦୀ ତାକୁ ବି ହିସାବ
ଆଜି ଜିତୁ ଏଇଟା ତାଙ୍କ କାଇଁ ପଛରେ କାଇଁ ଗୋଡଉଛି?
ଏଇଟା ଖାଇବ, ଖାଇବାକୁ ପାଇବନି ଆଉ କିଛି ଦିନ ପରେ।
ଆରି ହାତରୁ ପଇସା ଗଲେ ସେ ଜାଣିବ ଠିକ। ଆମେ ପଟି ମାରିକି ଖାଇବା ଚିନ୍ତା କରେ, ଇ ତା ପଛରେ ଗୋଡଉଛି।
ଆଉ ହଁ, ଜାଣିପାରୁନି।
ଫକୀରା ଯୁଆଡେ ସେ ସିଆଡେ। ଆମର ପୁଣି ଗୋଟେ ଅଛି 1 ତାରିଖ ଦିନ ଫିଷ୍ଟ। ଆମ ଗୋଷ୍ଠୀ ସବୁ ମିଶିଯିବା ପୁଣି ତାଙ୍କରି ହାତରେ ବାଉଁଶ ଦେଇକି ପୁଣି ସେଇ ଗେମ୍ କରିବା, ହେଲା?
1 ତାରିଖ ଦିନ ହେଇ ଟିକେ ଲେଟ୍ କରିବି, ତୁ ଟିକେ ଲେଟ୍ କରିଯିବୁ, ତା ଅଧଘଣ୍ଟା ପରେ ମୁଁ ଯିବି। ଆମେ ପଳେଇବା ସିଆଡ଼େ ସାଲେପୁର ଆଡ଼େ ବୁଲାବୁଲି କରିକି ଆସିବା। ସେ ତାଙ୍କ ଯୋଗାଡ଼ ଯୋଗାଡ଼ ଯନ୍ତ୍ର କରିଦେବେ, ଆସିବେ, ଆମେ ଖାଇବା ଆଉ କଣ।
ମୁଁ ଖବର ଦେଇଥିଲି ମୁଁ।
ଦେ, ଚାଲ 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 ଚାଲ।
ନାଇଁ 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 ନାଇଁ।